ଅହମ୍ମଦାବାଦ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଓଡ଼ିଶାରେ ସତର୍କତା। ରାଜ୍ୟରେ ଥିବା କୋଭିଡ ହସ୍ପିଟାଲରେ ହେବ ଅଗ୍ନି ନିରାପତ୍ତା ଯାଞ୍ଚ। କୋଭିଡ କେୟାର ସେଣ୍ଟରରେ ମଧ୍ୟ ଅଗ୍ନି ନିରାପତ୍ତା ଯାଞ୍ଚ ହେବ। 24 ଘଣ୍ଟା ମଧ୍ୟରେ ଯାଞ୍ଚ କରି ରିପୋର୍ଟ ଦେବାକୁ ଅଗ୍ନିଶମ ଡିଜି ନିର୍ଦ୍ଦେଶ ଦେଇଛନ୍ତି।
ଆମର ଓଡ଼ିଶାରେ ଯୋଉ କୋଭିଡ ହସ୍ପିଟାଲ ବା କୋଭିଡ କେୟାର ସେଣ୍ଟର ଗୁଡ଼ିକ ଅଛି, ସେଗୁଡ଼ିକ ନିୟମିତ ଭାବରେ ତ ଆମେ ତାର ଡିସଇନଫେକ୍ସନ କରୁଛୁ। ଆମେ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଯୋଉ ଅହମ୍ମଦାବାଦରେ ଦୁଃଖଦ ଘଟଣାଟି ଘଟିଗଲା କୋଭିଡ ହସ୍ପିଟାଲ, ତାକୁ ଆଖି ଆଗରେ ରଖି ଆମେ ଆମର ଯେତେ assistant fire officer, deputy fire officer ଅଛନ୍ତି, ତାଙ୍କର ଯୋଉ ଜୁରିସଡିକ୍ସନ ଭିତରେ ଯୋଉ କୋଭିଡ ହସ୍ପିଟାଲ ବା କୋଭିଡ କେୟାର ସେଣ୍ଟର ଗୁଡ଼ିକ ଅଛି, ତାକୁ ସେମାନେ ଫାୟାର ଅଡିଟ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ସେମାନେ ଦେଖିବେ କୋଉ ପ୍ରକାର ଭାବରେ ତାଙ୍କର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି। ଯଦି କିଛି ଡେଫିସିଏନ୍ସି ଅଛି ମଧ୍ୟ ସେଇ କର୍ତ୍ତୃପକ୍ଷକୁ ଜଣେଇବେ ଏବଂ କମ୍ପ୍ଲାଏନ୍ସ ହେଲା କି ନାହିଁ ତାକୁ ମଧ୍ୟ ତଦାରଖ କରିବେ। ତା ଛଡା ମଧ୍ୟ ଆଗାମୀ 24 ଘଣ୍ଟା ଭିତରେ ଏ ଜିନିଷ କରିବାକୁ ଆମେ ତାଙ୍କୁ କହିଛୁ ଏବଂ ସେ ବିଷୟରେ ଏକ କମ୍ପ୍ଲାଏନ୍ସ ଦେବା ପାଇଁ ମଧ୍ୟ ଏଇ ନିର୍ଦ୍ଦେଶାଳୟରୁ ଆମେ ତାଙ୍କୁ ନିର୍ଦ୍ଦେଶନା ଦେଇଛୁ। କିଛି ବ୍ୟବସ୍ଥା ତ ଅଛି ତାର ଫାୟାର ସୁରକ୍ଷାର, କିନ୍ତୁ ବିଶେଷ ଭାବରେ ତାର ଯୋଉ ହବା କଥା ନିୟମ ଅନୁଯାୟୀ ହେଇଛି କି ନାହିଁ, ସେଗୁଡିକ ମଧ୍ୟ ଆମେ ସେ କର୍ତ୍ତୃପକ୍ଷଙ୍କୁ କହିଦେବୁ, ଜଣେଇଦେବୁ ତାଙ୍କୁ ଯେ ଏଇ ଜିନିଷ ଗୁଡ଼ିକର ଆବଶ୍ୟକତା ଅଛି।